ମାନବ ସେବାହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ଆଜି ଭିନ୍ନ ଏକ ପ୍ରୟାସ। ପିଇବା ପାଣି ସହିତ ରାସନ ସାମଗ୍ରୀ ଯୋଗାଇଲେ ଭିନ୍ନକ୍ଷମ ଯୁବତୀଙ୍କ ପରିବାରକୁ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ମାନବ ସେବାହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ କଥା। କେତେ ସରଳ ଆଉ କେତେ ହୃଦୟବାନ ଏହି ଯୁବକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ନାରଖରୀ ଭୋଇ ଓ ବେନୁଆ ଭୋଇଙ୍କ କନ୍ୟା ଶାନ୍ତିଲତା ଭୋଇଙ୍କ ଦୀର୍ଘ ଦିନ ହେବ ନିଜର ଗୋଡ଼ ହାତ ଅକାମୀ ହୋଇପଡ଼ିଛନ୍ତି। ନା ରାସନ କାର୍ଡରେ ଚାଉଳ ମିଳୁଛି, ନା ମିଳୁଛି ଇନ୍ଦିରା ଆବାସ। କିଛି ମିଳୁନଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ମାନବ ସେବା ହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ। ଆଗରୁ ନିରଞ୍ଜନ ଚେଷ୍ଟା କରି ସରକାରୀ ପାଣିର ବ୍ୟବସ୍ଥା କରିଥିବା ବେଳେ ଆଜି ତାଙ୍କ ପରିବାର ପାଇଁ ମାସକର ରାସନ ସହିତ ତାଙ୍କ ପିତାମାତା ଏବଂ ଶାନ୍ତିଙ୍କ ପାଇଁ ବସ୍ତ୍ର ଯୋଗାଇବା ସହିତ ଖୁବ୍ ଶୀଘ୍ର ଶାନ୍ତିଙ୍କ ପାଇଁ ଟ୍ରାଇସାଇକେଲ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶାନ୍ତିଙ୍କର ନିଜସ୍ୱ ଘରଟିଏ ନଥିବା ବେଳେ ସରକାରୀ ଜମିରେ କିଭଳି ଇନ୍ଦିରା ଆବାସ ଗୃହ ହୋଇପାରିବ, ସେଥିପାଇଁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।